ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ବ୍ଲଗ୍ଟି ଆରମ୍ଭ ହେଇଯାଉଛି। ତ ଏବେ ତ କଲେଜ ଫଲେଜ ସବୁ ଛୁଟି ହେଇଗଲା। ଏଇଠି ମୋ ମମି ଦେଖୁଥିବେ, ବହୁତ ବଢ଼ିଆ ଷ୍ଟାଇଲ୍ ମାରୁଛନ୍ତି। ହୋ, ଏ ଚଷମା ପୁରା। ଏଇଠି ମୋ ଭାଇକୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ଆମେ ପୁରା ଗୋଟେ ଟ୍ରିପ୍ର ପ୍ଲାନିଂରେ ବାହାରିଗଲୁ କୁଆଡ଼େ। ବଢ଼ିଆ ଜିନିଷଟେ ବାହାରି, ସେଇଟା ମୁଁ ଆଗକୁ କହିବି, ଏବେ କହିବିନି। ତ ମୋର ଲଗେଜ୍ ଦୁଇଟା ରେଡ଼ି। ତ ଏଇଠି ଆମର ଭାଇ, ମମି ଏଇଠି ବସିଛନ୍ତି ସବୁ, ଆମ ଆକ୍ୱାରାମ। ତ ସମସ୍ତଙ୍କୁ ପୁରା ଛାଡ଼ିକି ଯାଉଛୁ। ତ ଏଇଠି ଆମେ ପୁରା ରେଡ଼ି ପୁରା, ଏବେ ଖାଲି ଅଟୋ ଆସିବ, ବାହାରିବୁ। ସାଙ୍ଗମାନେ, ଭୁବନେଶ୍ୱର ମୌସମ ଆଜି ଏତେ ଖରାପ ଥିଲା ମାନେ କହିବାକୁ ନାହିଁ। ତ ସେଇ ମୌସମ ଖରାପ ଭିତରେ ବି ଆମେ ପହଞ୍ଚିଗଲୁ ଆମର ଟ୍ରେନରେ। ତ ଏଇଠି ଦେଖିପାରୁଥିବେ, ଆମେ ସବୁ ଏଇଠି ପଳେଇ ଆସିଛୁ। ଏଇଠି ମୋ ଭାଇ ବସିଛି, ବାପା ବସିଛନ୍ତି, ସବୁ ମମି ସମସ୍ତେ ବସିଛନ୍ତି। ଏଇଠି ଆମେ ଆଜି ଟ୍ରିପ୍ ପାଇଁ ବାହାରିଗଲୁ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ରାତି ଭିତରେ ବାହାରୁଛୁ। ତ ରାତି ଅଧରେ ନାହିଁ, ସନ୍ଧ୍ୟା ବେଳେ ବାହାରୁଛୁ। ତ ସେ ଠିକ୍ ସକାଳେ ଆସି ପହଞ୍ଚୁ। ତ ମୁଁ ଗୋଟେ ସକାଳର ଗୋଟେ ବହୁତ ଆମେଜିଂ ଭ୍ୟୁ, ଗୋଟେ ଏକ୍ସପିରିଏନ୍ସ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ସେ ଭ୍ୟୁକୁ ଦେଖିବେ, କେମିତି ଲାଗିଲା ବି ରେଟ୍ କରିବେ ମୋତେ। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମେ ଏଇଠି ପଳେଇ ଆସିଛୁ ଲକ୍ଷ୍ମୀପୁର ଷ୍ଟେସନ ପାଖରେ। ଏଇଠି ଆମେ କିଛି ସମୟ ପାଇଁ ଠିଆ ହେଲୁ ବାହାରେ ଆସିକି। ତ ଆପଣମାନେ ରୋଡ଼ର ଜର୍ଣ୍ଣି ତ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ଥିଲା, ଏତେ ପାହାଡ଼ ଫାହାଡ଼ ଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ହେଉଛି ଆମ ଟ୍ରେନ୍। ତ ଏଇଠି ଦେଖିପାରୁଥିବେ, ଏଇ ଟ୍ରେନ୍ଟା ଏବେ ଅଛି। ସାଙ୍ଗମାନେ, ଏଇଠି ପୁରା ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ଟ୍ରେନ୍ ସହିତ ପୁରା ପାହାଡ଼ର ପୁରା ଅମେଜିଂ ଭ୍ୟୁ ପୁରା ଏଇଠି ଅଛି। ତ ମୁଁ ଏଇଠି ପୁରା ଟିକେ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ, ମୋ ମମି ସେଇଠି ଝରକା ଭିତରେ ମୋତେ ଖାଲି ଠାରୁଛନ୍ତି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଖାଲି ଖାଲି ଏତେ ଚିନ୍ତା ଲାଗୁଛି କି ଜାଣି ଖାଲି କାଲି ଟ୍ରେନ୍ଟା ଛାଡ଼ିଦେବ ପୁରା। କିନ୍ତୁ ହଉ, ଚାଲନ୍ତୁ ଯିବା ହାରି ତଳକୁ, ନହେଲେ ବହୁତ ଅସୁବିଧା ପଡ଼ିଯିବ ଯଦି ଟ୍ରେନ୍ଟା ଛାଡ଼ିଦେଲା। ହଉ, ଏ ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀପୁର ଜଙ୍କସନ୍। ଏଇଟା ଉପରୁ ସିନା ଚଢ଼ିଗଲି, ତଳୁ କିନ୍ତୁ ଗଲି ଏଇଟା ଟେନସନ୍ ଲାଗିଯାଉଛି ମୋତେ ଭାଇ। ହଉ, ତଳକୁ ଗଲେ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମର ଯାତ୍ରାରେ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଦାମନଯୋଡ଼ି। ତ ସାଙ୍ଗମାନେ, ଏଇଠି ଦେଖୁଥିବେ, ମୋ ଭାଇ ଏଇଟା ଆସୁଛି ନଣ୍ଡା ଟାକଲୁ ହେଇକି। ତ ଚାଲନ୍ତୁ, ମୁଁ ବି ଟାକଲୁ ହେଇଯାଇଛି। ତ ଚାଲନ୍ତୁ ଯିବା। ତ ଏବେ ସିଡ଼ି ଚଢ଼ୁଛୁ। ତ ସାଙ୍ଗମାନେ, ଦେଖିପାରୁଥିଲେ, ମୁଁ ତ ସେଇଠି ଟ୍ରେନ୍ ଲାଇନ୍ରୁ ଆସିଲି। ତ ଆସିକି ଏବେ ମୁଁ ପହଞ୍ଚିଯାଇଛି ହୋଟେଲ। ତ ଆଜି ମୁଁ ହୋଟେଲରେ ଅଛି। ଏଇଟା କେଉଁଠି? ଏଇଟା କେଉଁଠିରେ ଅଛି ଆମେ ବା? ଏମରେଲ୍ଡ ହୋଟେଲ, ଏମରେଲ୍ଡରେ ଅଛୁ, ସିମିଲିଗୁଡ଼ା। ତ କୋରାପୁଟର ସିମିଲିଗୁଡ଼ା ଜାଗାରେ ଆମେ ଏଇଠି ଅଛୁ। ତ ଏଇଠି ହୋଟେଲ ମିଳିଲା। ତ ଏଇଠୁ ଆମେ ଭେରିୟସ୍ ଟ୍ରିପ୍ସ ଆରମ୍ଭ କରିବୁ ଆମର ଜର୍ଣ୍ଣି। ତ ଫାର୍ଷ୍ଟ ଅଫ୍ ଅଲ୍ ଆସିକି ଆମେ ଟିକେ ଫ୍ରେଶ୍ ହେବା ପାଇଁ ଚେଷ୍ଟା କଲୁ। ତ ଏଇଠି ଦେଖ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ପାର୍ଟ ଆମର ରହିଲା ରେଡ଼ମଡ଼ ପଏଣ୍ଟ। ଆଜିର ଡେଟ୍ ହିସାବରେ ଆମର ଯେଉଁ ଟ୍ରିପ୍ସ ରହିଲା, ତ ଏଇଠି ରେଡ଼ମଡ଼ ପଏଣ୍ଟ, ଆସ୍ ପଏଣ୍ଟ, କଣ୍ଟାଭୂଷୁଣୀ, ସାଇ ଟେମ୍ପୁଲ, ହନୁମାନ ଟେମ୍ପୁଲ, ତଳମାଳି, ଦେଓମାଳି। ସେକେଣ୍ଡରେ ଆମେ ଯିବା ରାଣୀ ଡୁମଡୁମା, ବତିଶ ସିଂହାସନ, ବାଲ୍ଡା କେଭ୍, ଡୁମଡୁମା ଆଉ ବୋରା କେଭ୍। ଆଉ ଇଏ ହେଉଛି ଆମ ଲାଷ୍ଟ ଡେ, ଯେଉଁଟାକି ଟ୍ରିପ୍ର ଲାଷ୍ଟ ଡେ। ଏଇଠି ହେଉଛି ଗୁପ୍ତେଶ୍ୱର, କୋଲାବାଦାମ ଆଉ ଗୋଟେ କ'ଣ ଏଇଟା ଶବର ଶ୍ରୀକ୍ଷେତ୍ର। ତ ଏତିକି ରହିଛି ଆମର ଟ୍ରିପ୍ ଟୋଟାଲ୍। ତ ଏଇଠୁ ଆମର ଏବେ ଯିବା, ଫ୍ରେଶ୍ ହେବା, ତାପରେ ଏଇଠି ତ ତାର ଚାଲିଛି ପୁରା ଆନିମେ ଫାନିମେ ତାର ଦେଖା ଚାଲିଛି। ଚାଲନ୍ତୁ, ପୁରା ଫ୍ରେଶ୍ ୱାଶ୍ ହେଇଯିବା, ବାହାରିଯିବା ଆଉ ଖାଇବା ପିଇବା କରିକି ରେଷ୍ଟ ନେଇଯିବା। ଚାଲନ୍ତୁ, ବାଏ ବାଏ। ପୁରା ରେଡ଼ି ହେଇଯାଇଛୁ ପୁରା। ଏଇଟା ମୁଁ ପୁରା ତ ରେଡ଼ି ହେଇଯାଇଛୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଭ୍ୟୁଟେ ଦେଖେଇବି, ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଲ୍ୟାଣ୍ଡସ୍କେପ୍ ଭ୍ୟୁ ଆସୁଛି, ଯେଉଁଟାକି ଆମର ହୋଟେଲର ଠିକ୍ ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ତ ଏଇଟା ବହୁତ ହି ସୁନ୍ଦର ଭ୍ୟୁ, ପୁରା ଗୋଟେ ମାନେ ମସ୍ତ ଦେଖାଯାଉଛି। ମାନେ ଏଇଟା ଆଖିରେ ସିନା ଆପଣମାନଙ୍କୁ ଦେଖାଯାଉଥିବ, କିନ୍ତୁ ମୁଁ କହିପାରିବିନି, କିନ୍ତୁ ପୁରା ଚାରିପଟେ ପୁରା ପାହାଡ଼, ପୁରା ଖାଲି ପାହାଡ଼, ବହୁତ ହି ସୁନ୍ଦର ଅଛି, ବହୁତ ସୁନ୍ଦର।
ଏଇଟା ହଉଛି ପାଣିଟା, ଏଇଟା ହଉଛି ତାର ବ୍ଲାକ୍ କଲର ଖଦାଟା ନା କଣ?
ହୁଁ।
ଏଇଟା ଯାହା ଲେଖା ଯାଇକି ଯିବ, ଏଠି ତଳ ଇଏ ହବ।
ଆଚ୍ଛା।
ସେପଟ ଗଲେ।
ସାଙ୍ଗମାନେ, ଖାଇବା ପିଇବା ସରିଲା। ତ ଖାଇବା ପିଇବା ସରିବା ସଙ୍ଗେ ସଙ୍ଗେ ଆଜି ମୁଁ ପଳେଇ ଆସିଥିଲି ପ୍ରଥମ ଟ୍ରିପ୍କୁ ଦେଖିବା ପାଇଁ କୋରାପୁଟର ସବୁଠୁ ଫେମସ୍ ଆମର Red Mud Sea and Red Mud Pond and Ash Field। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି କେମିତି ଦେଖାଯାଉଛି ସେଇ ଜିନିଷଟା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଟୋଟାଲ ନାଲକୋର ଆସ୍ ଫିଲ୍ଡ। ତ ଏଇଠି ପୁରା ମାନେ ଆମର ଯେଉଁ ଯେତେବେଳେ କେମିକାଲ୍ସ ଆଉ ଯେଉଁ ଆମର ଆଲୁମିନିୟମ ଯେତେବେଳେ ବାହାରେ, ତାର ଯେତେବେଳେ ଖଦା ଯେଉଁ କହନ୍ତି ଆମର, ତ ତାର ଯେତେବେଳେ ଯେଉଁ ରେସିଡ୍ୟୁ ଆମକୁ ଦରକାର ନାହିଁ, ଯେଉଁଟାକି ଆମକୁ ଯେଉଁ ଘରମାନଙ୍କରେ ଇଟା ଫିଟାଠୁ ଆରମ୍ଭ କରିକି ବାକି ଜିନିଷ ଯେଉଁ ତିଆରି ହେଉଛି, ତ ଏଇଠୁ ଏଇ ସବୁ ଜିନିଷରୁ ହିଁ ତିଆରି ହେଉଛି, ଯେଉଁଟାକି ହେଉଛି କୁହନ୍ତି ଆସ୍। ତ ଏଇଠି କେତେ ଦେଖିବ ତ ବହୁତ ପରିମାଣରେ ଏଇଠି ଆସ୍ ଓରା ଗଦା ହେଇଛି। ତ ଆଉ ଗୋଟେ ପାର୍ଟ ଅଛି କି ଏଇଠି ସାଙ୍ଗମାନେ ଦେଖୁଥିବେ ସେଇ ଏପିକ୍ ରେଡ୍ ମଡ୍। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲି ଇଏ ପୁରା ଦେଖନ୍ତୁ ସେଇଠି ମାନେ କେତେ ଲମ୍ବା। ଏଇଟା ହେଉଛି ତା ଫ୍ୟାକ୍ଟ୍ରି। ତ ଏଇଠି ଟୋଟାଲି ତ ରେଡ୍ ମଡ୍ ପୁରା ମାନେ ଏବେ ତ ପୁରା ଭିତରକୁ ଆଲାଉ କରୁନାହାନ୍ତି, ପ୍ରୋଭାଇଡେଡ଼ କରିଦେଇଛନ୍ତି, ଟୋଟାଲି ଆଲାଉ ହିଁ ନାହିଁ। ଏଇଠି ଆମର ସେଇଠି ଆମ ଗାଡ଼ି ଅଛି ସେଠି। ତ ଏଇଠି ମମି ଅଛନ୍ତି। ତ ଏଇଠି ଦେଖିପାରୁଥିବେ କେତେ ମାନେ ରେଡ୍ ମଡ୍ ମାନେ ଆକ୍ଚୁଆଲି ଏଇଟା ଫର୍ମେସନ୍ କୋଉଥିପାଇଁ ହୁଏ, ଯେତେବେଳେ ଆମର ବକ୍ସାଇଟ୍ ଓର୍ଟା ଯେତେବେଳେ ଗରମ କରାହୁଏ, ଯେତେବେଳେ ତାକୁ ଆଲୁମିନିୟମ ତାକୁ ରିମୁଭ୍ କରାଯାଏ, ଆଲୁମିନିୟମ ରିମୁଭ୍ ହେଇସାରିଲା ପରେ। ସାଙ୍ଗମାନେ, ରେଡ୍ ମଡ୍ ପଣ୍ଡ କେମିତି ସୃଷ୍ଟି ହେଲା ଜେନେରାଲ ୱେରେ କହୁଛି, ଆପଣମାନେ ବୁଝନ୍ତୁ। ଯେତେବେଳେ ଗୋଟେ ବକ୍ସାଇଟ୍କୁ ଗରମ କରାହୁଏ, ବକ୍ସାଇଟ୍ ଗରମ ହେଇସାରିଲା ପରେ ସେଥିରୁ ଆଲୁମିନିୟମ ବାହାର କରାଯାଏ। ଆଲୁମିନିୟମ ବାହାର କରିସାରିଲା ପରେ ଯେତେବେଳେ ସେ ତାକୁ ଯେଉଁ ରେସିଡ୍ୟୁ ପାର୍ଟଟାକୁ ଯେତେବେଳେ ବାହାର ପକାଇଯାଏ, ସେତେବେଳେ ସେ ଯେଉଁ ଅକ୍ସିଡାଇଜ୍ ଫର୍ମ କରିଦିଏ, ତାହେଲେ ସେ ଯେ ଆଇରନ୍ ଅକ୍ସିଡେସନ୍ କରିଦିଏ, ସେଇଟା ହେଉଛି ଆଇରନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଏଇଠି ବଗେରା ରହିଛି। ତ ସାଙ୍ଗମାନେ, ଚାଲ ଯିବା ଦେଖିବା। ଆମେ ଏବେ ସେଇପଟ ରୁଟ୍ରେ ଯିବୁ, ଯେଉଁପଟ ରୁଟ୍ରେ ଆଭେଲେବୁଲ୍ ଅଛି ଦେଖିପାରିବା। ଆଉ ଗୋଟେ ଭଲସେ ମୁଁ ଭିଡ଼ିଓଟା ଆପଣଙ୍କୁ କରିକି ଦେଖେଇବି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ ସେଇ ପାର୍ଶ୍ୱରେ ଥିଲୁ, ଏବେ ଏପଟ ପାର୍ଶ୍ୱରେ ଗାଡ଼ି ନେଇକି ଆସିଯାଇଛୁ। ତ ଏଇଠି ଦେଖିପାରୁଥିବେ ଇଏ ହେଉଛି ଆମର ଡିଟେଲ୍ସ, ଏଇଠି କ'ଣ କେତେ ପରିମାଣର ରହିଛି, କେତେ ଡ୍ରେନ୍ ହେଉଛି କ'ଣ, ଆଉ ଇଏ ପୁରା ଟୋଟାଲ୍ ତାର ଗୋଟେ ଛୋଟ ମ୍ୟାପ୍ଟେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଏପଟ ସାଇଡ଼୍ରେ ହେଉଛି ପୁରା ଫ୍ୟାକ୍ଟ୍ରି। ଚାଲନ୍ତୁ, ମୁଁ ଫ୍ୟାକ୍ଟ୍ରିଟା ଉପରକୁ ଦେଖାଉଛି। ପାସ୍ ଆଣିବାକୁ ପଡ଼ିବ ତା ଭିତରକୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଟୋଟାଲ ନାଲକୋର ଆଲୁମିନିୟମ ପ୍ଲାଣ୍ଟ, ଯେଉଁଟାକି କେତେ ବଢ଼ିଆ ଏକରରେ ହେଇଛି ଏ ଜାଗାଟି। ଏକର ବି ନୁହଁ, ଏକରର ବି ବୋପା ବୋପା, ମାନେ ତାଠୁ ବି ଅଧିକା। ଏଇଟା କ'ଣ ନ ହେଇପାରେ, ଯେମିତି ଲାଗୁଛି ଭୁବନେଶ୍ୱରର 1/3 ହେଇଯାଏ ପୁରା, ମାନେ ଭୁବନେଶ୍ୱରକୁ ଇଏ ଟୋଟାଲ ନେଇଯିବ ବୋଲି କହିଲେ ଚଳେ। ତ ଏଇଠି ଇଏ ହେଉଛି ରେଡ୍ ମଡ୍, ଇଏ ହେଉଛି ଟୋଟାଲ ଇଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ତାର ଟ୍ରେନ୍, ତ ଯେଉଁଠି ମାଲ ଫାଲ ଯିବା ଆସିବା କରେ। ତ ସାଙ୍ଗମାନେ, ବହୁତ ହି ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ କି ଭୁବନେଶ୍ୱର କହୁଛି, ଓଡ଼ିଶାରେ ବି ଏମିତି ଏମିତି ବହୁତ ଭଲ ଭଲ ସ୍ଥାନ ଅଛି ଯେଉଁଠିକି ଦର୍ଶନ କରିବାଟା ବି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ମୋତେ ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆଉ ପର୍ସନାଲ୍ ଫେଭରେଟ୍ ହେଉଛି ମୋର ଇଣ୍ଡଷ୍ଟ୍ରି, କାହିଁକିନା ମୋର ସବୁଠୁ ବଡ଼ ଫେଭରେଟ୍ ହେଉଛି ମୋ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ଦେଖିବା ପାଇଁ ମୋତେ ବହୁତ ପସନ୍ଦ, ଆଉ କେମିତି କାମ ବି କରେ ଦେଖନ୍ତୁ। ଇଏ ହେଉଛି ସେଇଠି ଏଇଠି କାମ ହେଉଛି, ଦେଖିପାରୁଥିବେ ଏଇ ସବୁ ହେଉଛି ର ମ୍ୟାଟେରିଆଲ୍ସ। ସେ ର ମ୍ୟାଟେରିଆଲ୍ସ ଗୁଡ଼ା ପ୍ରୋସେସିଂ ହେବ, ପ୍ରୋସେସିଂ ହେଇକି ଇନସିନେରେସନ୍ ହେବ। ସେ ସବୁ ଭାବରେ ଚିମନିସ୍ ବଗେରା ଅଛି। ହାଇ ଟେମ୍ପରେଚର୍, ହାଇରୁ ହାଇ ଟେମ୍ପରେଚର୍, ମାନେ ଯେଉଁ ରେଟ୍ରେ ସୂର୍ଯ୍ୟ ଯେମିତି ଉତ୍ତପ୍ତ ହୁଅନ୍ତି, ସେଇ ରେଟ୍ରେ ଏଇଠି ତାଙ୍କୁ ମେଟାଲକୁ ଇଏ କରାଯାଏ। ତ ଏଇଟା ହେଉଛି ତାର ଡ୍ରେନେଜ୍ ପାଇପ୍। ଡ୍ରେନେଜ୍ ପାଇପ୍ରୁ ଏପଟେ ହେଇକି ବାହାରୁଛି।
ତ ଇଏ ହେଉଛି ନର୍ମାଲ ବକ୍ସାଇଟ୍ ଯେତେବେଳେ ଓର୍ଟା ବାହାରେ, ବକ୍ସାଇଟ୍ ଓର୍ ବାହାରି ସାରିଲା ପରେ ଯେତେବେଳେ ଏଇ ଯେଉଁ ଖରାପ ପୋଜିସନ୍ ଆସିଯାଏ, ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ, ସେତେବେଳେ ରେଡ୍ କଲର୍ ଫର୍ମେସନ୍ ହୁଏ।
ନା, ଏ କାଦୁଅରେ ପଶିଯିବ ପୁରା।
ତାପରେ ସାଙ୍ଗମାନେ, ଆମେ ଏଇଠି ପଳେଇ ଆସିଥିଲୁ କଣ୍ଟା ଭୂଷଣୀ ମନ୍ଦିର। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ମା କଣ୍ଟା ଭୂଷଣୀ। ଏଇଠି ପୁରା ସୁନ୍ଦର ମନ୍ଦିରଟି ହେଇଛି। ଚାଲନ୍ତୁ ଚାଲନ୍ତୁ ଯିବା ଭିତରକୁ। ତ ମାଙ୍କ ଟିକେ ଦର୍ଶନ କରିବି। ବାପରେ ବାପ, ଏଇଟା ବହୁତ ବଡ଼ ଘଣ୍ଟ ଲାଗିଛି। ଏଇଠି ଭିତରେ ଦେଖିପାରୁଥିବେ, ଏଇଠି ୱାର୍ଣ୍ଣିଂ ବୋର୍ଡ ଲାଗିଗଲା, କ'ଣ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ତ ଅବଭିୟସଲି
କୋଉଠି ବାହାର ରଖିବ କେତେଟା? ଆଚ୍ଛା, ସେ ଝିଅଟା ଉପର ମ୍ୟାଡ଼ାମ ଦେଲ ଭଲ।
ପୁରା ମାଟି ରାସ୍ତା, ପୁରା ଠାକୁରଙ୍କର ପୁରା ଉତ୍ପତ୍ତି ସ୍ଥାନ ନା ଏଇଟା? ଏଠି ଠାକୁର ଆସିଥିଲେ ମାନେ ମାନେ ବାଉଁଶ କଣ୍ଟାରେ।
କଣ୍ଟା ବାଉଁଶ ନା? ମା କଣ୍ଟା ବାଉଁଶ। ଏଇ ବାଉଁଶରେ କଣ୍ଟା ଅଛି।
ଓ, ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ କି ଦୁନିଆରେ ଇଏ ହେଉଛି ସବୁଠୁ ରେୟାରେଷ୍ଟ କଣ୍ଟା ଗଛ, ଯୋଉଥିରେ କି ଆମର, ସରି, କଣ୍ଟା ଗଛ କହୁଛି, ବାଉଁଶ ଗଛରେ କଣ୍ଟା ହେଉଛି। ତ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଟୋଟାଲ ମାଙ୍କର ପୁରା ଇଏ ରହିଛି। ଚାଲନ୍ତୁ ଆଗରେ ଯାଇକି ଦେଖିବା କ'ଣ କେମିତି ତାଙ୍କର ଆଉ କିଛି ରହିଛି। ତ ଯେହେତୁ ଏଇ ଜାଗାକୁ ତ ମୁଁ ପ୍ରଥମ ଥର ଆସୁଛି, ତ ଆକ୍ଚୁଆଲିରେ ମୁଁ ବି ଜାଣିନି କି ଏଠି ଆକ୍ଚୁଆଲି କ'ଣ। ଏଇଠି ଦେଖିପାରୁଥିବେ, ମାଙ୍କ ପୀଠରେ ଥିବା ବାଉଁଶ କିମ୍ବା ବୃକ୍ଷମାନଙ୍କ ଉପରେ ଚୁଡ଼ି, ନାଲି କନା ବାନ୍ଧନ୍ତୁ ନାହିଁ, ନଡ଼ିଆ ବୃକ୍ଷରେ ବାନ୍ଧନ୍ତୁ ନାହିଁ କିମ୍ବା ନାମ ଲେଖନ୍ତୁ ନାହିଁ। ତ ଦେଖିବା, ତ ହେଲେ ବି ଲୋକ କ'ଣ କରୁଛନ୍ତି, ଯେତେ ମନା କଲେ ବି କ'ଣ ହବ? ଯେତେ ମନା କଲେ ବି କ'ଣ ହବ? ଲୋକ ବାନ୍ଧିବା ତ ବାନ୍ଧିବେ।
ଟିକେ ବାଡ଼ି ପକେଇ କହିବ।
ଜଗତ ମହାପ୍ରଭୁ ଦର୍ଶ ଦିଗ୍ମେନ ଦିଗିନ ମହାପ୍ରସାର ଗଡ଼ ତଳ ପାତ ନଡ଼ା କମଳା ଜଳ ମହାପ୍ରଭୁ ଚାନ୍ଦା ବାଟି ଜଳ ପାଣି ଜଳ ମହାପ୍ରଭୁ ସାତ ସୁତୁଳେ ସୁଖ ଶାନ୍ତି ହେଇକିନା ମହାପ୍ରଭୁ ଏକ ମହିନା ଏକ ମାସ ହେଇକିନା ମହାପ୍ରଭୁ ଯେମିତି ଗଲ ମଙ୍ଗଳ ହେଇକିନା ମହାପ୍ରଭୁ ଘର ଦ୍ୱାର ସବୁବେଳେ ସୁଖ ଶାନ୍ତି ହେଇକିନା ମହାପ୍ରଭୁ ଯେମିତି।
Writing in the margins of my mind all day, sipping herbal in the morning just to feel okay. Had a dream I was.
ତ ସାଙ୍ଗମାନେ, ଏଇଠି ଆମେ ଆସି ପହଞ୍ଚିଗଲୁ କିଛି ସମୟ ଭିତରେ ଏଇଠି ଥିବା ପୁରା ସୁନ୍ଦର ଗୋଟେ ସାଇ ମନ୍ଦିର। ତ ସାଙ୍ଗମାନେ, ଆମର ବୁଲିବାର ଟାଇମଟା ହେଉଛି ଦ୍ୱିପହର, କାହିଁକିନା ଆମେ ଯେମିତି ଗୋଟେ ଟ୍ରିପ୍ କରୁଛୁ, ତ ଦ୍ୱିପହରେ ଗୋଟେ ଦିନରେ କଭର କରିବା ପାଇଁ ଚାହୁଁଛୁ ଚାରି ପାଞ୍ଚଟା ଜାଗା। ତ ସାଙ୍ଗମାନେ, ମୁଁ ତ ଦେଖେଇଥିଲି ଆପଣଙ୍କ ଲିଷ୍ଟରେ ତ ପ୍ରଥମେ କେଉଁ କେଉଁ ଜାଗା କଭର କରିବା ଥିଲା। ତ ଏଇଠି ବହୁତ ସୁନ୍ଦର ପୁରା ହେଇଛି ଜାଗାଟି। ଏଠି ଠାକୁରଙ୍କର ତ ଏତେ ପହଡ଼ ପଡ଼ିଯାଇଛି, ତ ଆଉ କିଛି ଦେଖିଲା ଭଳି କିଛି ଜିନିଷ ନଥିଲା ଲାଗୁନି। ଖାଲି ଏପଟେ ଆପଣମାନେ ଦେଖିଦିଅନ୍ତୁ, ଖାଲି ଏପଟେ ଯୋଉ ସୁନ୍ଦର ଭାବରେ ସଜେଇଛନ୍ତି ସବୁ ଜିନିଷ। ଏଠି development by authority by NALCO aluminium company. ତ ଏଇଠି ସାଙ୍ଗମାନେ ଟିକେ ଦେଖିଦେବେ ତ ଠାକୁରଙ୍କର, ହଁ, ଅଛି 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 ଅଛି। ମୁଁ ଆପଣଙ୍କୁ ଜୁମ୍ ବି କରିକି ଦେଖେଇ ପାରିବି। ଟିକେ ଦର୍ଶନ କରିଦିଅନ୍ତୁ। ଯଦି ଖୋଲା ଥାନ୍ତା ତ ଅବଭିୟସଲି ଯାଇପାରିଥାନ୍ତି। ତ ଚାଲନ୍ତୁ ଦେଖିଦେବି ମନ୍ଦିରଟା ଦେଖିବାକୁ କିପରି। ତ ଖରା ବି ବହୁତ ହି ସୁନ୍ଦର ଖରା, ମାନେ ଯୋଉ କହନ୍ତିନି ଆମର ଯେମିତି ଶୀତ ଦିନ ଟାଇମରେ କେତେ ସୁନ୍ଦର ଖରା ହୁଏ, ସେମିତି କୋରାପୁଟର ପାଗ ପୁରା ଏଇଭଳିଆ, ପୁରା ସବୁବେଳେ ନର୍ମାଲ ଖରା। ସେମାନଙ୍କର ବାସିନ୍ଦା କହିବା ଅନୁସାରେ ଆଜି ହଉଛି ସବୁଠୁ ଅଧିକ ଖରା ହେଇଛି ବୋଲି କହୁଛନ୍ତି। ଏତେ ସୁନ୍ଦର ଲାଗୁଛି ମନ୍ଦିରଟି, ଆପଣ ଦେଖିପାରୁଥିବେ, ତା ସହିତ ପାହାଡର ଭିଉ। ତ ଏଇଠି ଆମେ ପଳେଇ ଆସିଛୁ ଜାଗା। ତ ଏଇଠି ଆମର ଗାଡି। ତ ଇଏ ହଉଛି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟି ଅଟେ ଏଇଟା। ତ ଏଇଠି ମୋ ଭାଇ ଠିଆ ହେଇଛି ପୁରା ଡେସ୍ପରେଟ ହେଇକି। କଣ ପାଇଁ ଡେସ୍ପରେଟ ଅଛୁ? ଏଇଠି ଠାକୁର ଅଛନ୍ତି, ତୁ ଏତେ ଡେସ୍ପରେଟ କାହିଁ ଅଛୁ?
ଡେସ୍ପରେଟ ଏଥିପାଇଁ ଅଛି।
बड़े साहब है, बड़े साहब है, सब समझ लेंगे।
दुनिया के बड़े साहब है, मेरे ही नहीं।
ଛୋଟ ସିଢି। ବାସ୍। ଏଇଠି ଦେଖାଉଥିବେ ଠାକୁରଙ୍କର ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ସର୍ବ ଶ୍ୱେତ ଶ୍ରୀକ୍ଷେତ୍ର ବୋଲି କୁହନ୍ତି ବୋଲି। ପାଖାପାଖି ବହୁତ ଉପରକୁ ଆସିଛୁ ଆମେ। ଏଠି ପୁରା ଗୋଟେ ପାହାଡ ଭଳିଆ ସ୍ଥାନରେ ଉପରେ ହେଇଛି ମନ୍ଦିରଟି। ଯାହା ହଉ ସାଙ୍ଗମାନେ, ତାଙ୍କର ଏଇଠି ଧଳା ପ୍ୟାଣ୍ଟ କରିଦେଇଛନ୍ତି, ନହେଲେ ମୋ ପାଦ ଆଜି ପୁରା ପୋଡ଼ିକି ଆଜି ପୁରା ଯାଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ତ ମୋ ଡାଇଲଗ ଜାଣିଥିବେ। ମୋ ପ୍ରଥମ ଭିଡିଓର ଆରମ୍ଭ ହବ ମାନେ ଆପଣ ଜାଣିଥିବେ ଜୟ ଜଗନ୍ନାଥ। ତ ଠାକୁରଙ୍କ ନାଁରେ ମୁଁ ପ୍ରଥମ ଭିଡିଓ ଟିକେ ମୁଁ ଆରମ୍ଭ କରେ। ଆଉ ତ ଠାକୁରଙ୍କ ନାଁରେ ମୋର ସବୁ କିଛି, ମୋର ଦୁନିଆରେ ଏଇ କିଛି ନାହିଁ, ସବୁ ସେଇ ଜଗନ୍ନାଥଙ୍କ ନାଁ। ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି ଅଛି। ଭିତରେ ଅଛନ୍ତି ଆମର ସେଇଠି କ୍ଷୀରଚୋରା ଗୋପୀନାଥଙ୍କର ଅଛନ୍ତି। ଯେହେତୁ ଦ୍ୱିପହର ସମୟ, ଠାକୁରଙ୍କର ପହଡ଼ ପଡ଼ିଯାଇଛି। ତେଣୁ କେତେ ସୁନ୍ଦର ରୁହନ୍ତୁ, ମୁଁ ଆଉ ଟିକେ ଦୂରକୁ ଯାଏ, ଆପଣଙ୍କୁ ବହୁତ ବଢିଆ ଭିଉଟି ଦେଖେଇବି ନା। ସେଇଠି ପାହାଡ଼ ଗୁଡ଼ିକ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି କହିଲେ। ଜୀବନରେ ପ୍ରଥମ ଥର ଏମିତିଆ ଡିଜାଇନର ମନ୍ଦିର ମୁଁ ଦେଖୁଛି, ଯୋଉଟା କି ଏଇଭଳିଆ କଲର କମ୍ବିନେସନ ଅଛି, ଆଉ କୋଉଠି ବି ନାହିଁ। କଣଟା ଗୋଟେ ବୋବଉଛି, କଣ ଗୋଟେ ଥିବ ଆଉ। ଚାଲ। କୋଉଠି?
ସାଙ୍ଗମାନେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏ ଠାକୁରଙ୍କ ନାଁ କମେଣ୍ଟ କରିବେ।
ଯଦି ଜାଣିଥିବେ ସାଙ୍ଗମାନେ, କମେଣ୍ଟ କରିବେ।
ମୁଁ ସିଓର ଅଛି 80% ପିପୁଲ ଜାଣିନଥିବେ ଏଇଟା କିଏ। ଆଗକୁ ଚାଲନ୍ତୁ, ଆଉ ଜଣଙ୍କୁ ଦେଖା କରେଇବି। ସିଏ ହଉଛନ୍ତି, ଶୁଣିଥିବେ ତ ଏଇ ଡାଇଲଗଟା, "पापा हूँ मैं पापा, इस दुनिया का पापा।" ରିଅଲ କିଏ ଦେଖାଉଛି ଆସି ଆସନ୍ତୁ। ଅଣ୍ଡର ଏଷ୍ଟିମେଟ କରିବେନି, ବ୍ୟାଗ ଧରିଛି ମମିର।
ସ୍କୁଲରେ ଗୋଟେ ଦିଟା ଖଣ୍ଡେ ରଖିଛି ଆଜ୍ଞା ସାଙ୍ଗମାନେ।
ଗୋଟେ ଦିଟା।
ହଁ, ଦେଖିପାରିଲେ ପାଞ୍ଚଟା।
Mother of all.
ଏଇଠି ଆମ ଠାକୁର ବସିଛନ୍ତି। Father of all. ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିବେ। ଏ ଭଗବାନ, ପାଦ ତାତିଗଲା। କଳା ଟାଇଲରେ, କଳା ଗ୍ରାନାଇଟ୍ରେ ପାଦ ପୁରା ତାତି ଯାଉଛି। ଉଫ୍, ଜଲ୍ଦି ଆଣ, ଚପଲ ଆଣ।
ସାଙ୍ଗମାନେ, ଯୋଉ ଆମର ବିଷ୍ଣୁ ଠାକୁରଙ୍କ ବାହନ କିଏ କମେଣ୍ଟ କରିବେ ତ।
ହୁଁ, ମୋ ଭାଇର ସବୁ ଗୋଟେ ଗୋଟେ ଫ୍ୟାକ୍ଟ ଆସେ, ତାକୁ ସବୁ କମେଣ୍ଟ କରିବେ।
ମତେ ଜଣା ଅଛି।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଅଛନ୍ତି ସବୁଠୁ ବଡ଼ ଯେ ଆମର ୟୁନିଭର୍ସ, ଆମର ସବୁକିଛି, ଆମର ହନୁମାନ ଠାକୁର। ପୁରା ମାନେ ଦେଖିପାରୁଥିବେ କେତେ ବଢିଆ ଭିଉଟେ ଆସୁଛି।
ଏ ବାପା, କାନ ପାଖରେ ଆସି ମହୁ ମାଛଟା ବୁଲୁଛି, ତମେ ଦେଖାଯାଉନି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମୋ ମାଛ।
ଆରେ, ମହୁ ସେଇଠି ଲାଗିଛି ଦେଖ।
ଆରେ ହେ, ହନୁମାନଙ୍କ କାଖରେ।
ହନୁମାନଙ୍କ ପାଖରେ, ତାଙ୍କ କାଖରେ ଆଉ ତାଙ୍କ ପେଟ ପାଖରେ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭିଉ। ଇଏ ହଉଛି ବିଶାଳ କାୟା, ଏସିଆର ସେକେଣ୍ଡ ହାଇଏଷ୍ଟ, ହନୁମାନଙ୍କର ସବୁଠୁ ବଡ ଏସିଆ ପ୍ରଥମ ନା ଦ୍ୱିତୀୟ? ଦ୍ୱିତୀୟ ବା, ଦ୍ୱିତୀୟ ବା।
ପ୍ରଥମ ଯୋଉଠି ହଉଛି, ପ୍ରଥମ ହଉଛି ରାଉରକେଲାରେ ଅଛି।
ପ୍ରଥମଟା ନାହିଁ, ଏଇଟା ଦ୍ୱିତୀୟ।
ପ୍ରଥମଟା ହଉଛି ରାଉରକେଲାରେ।
ହୁଁ, ରାଉରକେଲା ନୁହଁ ବେ।
ଆଉ କଣ?
ହୁଁ, ବହୁତ ସାରା ଅଛି। ବେଶ ସୁନ୍ଦର ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଅଛନ୍ତି ସବୁଠୁ ବଡ ଯେ ଆମର ୟୁନିଭର୍ସ, ଆମର ସବୁକିଛି, ଆମର ହନୁମାନ ଠାକୁର। ପୁରା ମାନେ ଦେଖିପାରୁଥିବେ କେତେ ବଢିଆ ଭିଉଟେ ଆସୁଛି।
ଏ ବାପା,
ମହୁମାଛି।
କାନ ପାଖରେ ଆସି ମହୁମାଛିଟା ବୁଲୁଛି, ତମେ ଦେଖାଯାଉନି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମହୁମାଛି ଅଛି।
ମହୁ ଖାଉଛି ନା?
ଆରେ, ମହୁ ସେଇଠି ଲାଗିଛି ଦେଖ।
ଆରେ ହେ, ହନୁମାନଙ୍କ କାଖରେ।
ହନୁମାନଙ୍କ ପାଖରେ ଦେଖ, ହନୁମାନଙ୍କ ପାଖରେ, ତାଙ୍କ କାଖରେ ଆଉ ତାଙ୍କ ପେଟ ପାଖରେ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭିଉ। ଇଏ ହେଉଛି ବିଶାଳକାୟ ଏସିଆର ସେକେଣ୍ଡ ହାଇଏଷ୍ଟ, ହନୁମାନଙ୍କର ସବୁଠୁ ବଡ଼ ଏସିଆ ପ୍ରଥମ ନା ଦ୍ୱିତୀୟ? ଦ୍ୱିତୀୟ ବା, ଦ୍ୱିତୀୟ ବା।
ଦ୍ୱିତୀୟ। ପ୍ରଥମ ଯୋଉଠି ହଉଛି, ପ୍ରଥମ ହଉଛି ରାଉରକେଲାରେ ଅଛି।
ପ୍ରଥମଟା ନାହିଁ, ଏଇଟା ଦ୍ୱିତୀୟ।
ପ୍ରଥମଟା ହଉଛି ରାଉରକେଲାରେ।
ହୁଁ, ରାଉରକେଲା ନୁହଁ ବେ।
ଆଉ କଣ?
ହୁଁ, ବହୁତ ସାରା ଅଛି। କେତେ ସୁନ୍ଦର ଦେଖିପାରୁଥିବେ।
ଗୋଟେ ଫଟୋ ଉଠେଇଦେଲୁ। ଆହା, ଗୋଡ଼ ଗୋଡ଼।
Writing in the margins of my mind all day, sipping herbal in the morning just to feel okay. Had a dream I was water just flowing through space. Writing in the margins of my mind all day, sipping herbal in the morning just to feel okay. Had a dream I was water just flowing through space till I.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରାସ୍ତାରୁ ଗୋଟେ ବହୁତ ହି ଅମେଜିଂ ଭ୍ୟୁ ଥିଲା। ତ ଇଏ ହେଉଛି ପୁରା ଆମର ବ୍ଲଗ ତ ଚାଲିଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଆଜି ପହଞ୍ଚି ଯାଇଛି ତଳତମାଳି, ତଳମାଳି, ସରି, ତଳତମାଳି କହୁଛି, ତଳମାଳି ପର୍ବତ। ତ ଏବେ ମୁଁ ଉପରକୁ ଯାଉଛି। ମାନେ ଟିକେ ଦେଖନ୍ତୁ କେମିତି ଭ୍ୟୁ ଆସିଛି। ମାନେ ଏତେ ଉପରେ ଅଛୁ ଆମେ, ମାନେ ବିଲି ଦେଖନ୍ତୁ କେତେ ମୋ ଭାଇ ପୁରା ଷ୍ଟାଇଲ୍ ମାରୁଛୁ କେମିତି। ତ ଏଇଠି ଦେଖନ୍ତୁ କେତେ ଭ୍ୟୁ। ଏଇଠି ଲେଖା ହେଇଛି ତଳମାଳି ପର୍ବତ। ଯେତେ ଉପରକୁ ଉପରକୁ ଆମେ ଚଢୁଛେ, ବଡିର ପ୍ରେସର ଫିଲ୍ ହେଉଛି ଗୋଟେ ଟାଇପ୍ର, କିନ୍ତୁ ଏତେ ବି ଠିକ୍ ଠାକ୍ ପ୍ରେସର ଠିକ୍ ଅଛି, କାହିଁକିନା ଅକ୍ସିଜେନ୍ ଏଇଠି ଠିକ୍ ଠାକ୍ ଅଛି। କେତେ ସୁନ୍ଦର ଜାଗା ଦେଖିପାରୁଥିବେ ସାଙ୍ଗମାନେ। ମୁଁ କହୁଛି ସାଙ୍ଗମାନେ, ଏଇଭଳିଆ ଜାଗା ମାନଙ୍କରେ ସବୁଠୁ ବେଷ୍ଟ କ'ଣ ଜାଣିଛନ୍ତି? କିଛି ନାହିଁ, ଗୋଟେ ଭଲ ଆଡ଼ଭେଞ୍ଚର ମୋଟରସାଇକେଲ ୱିଥ୍, ଠିକ୍ ଅଛି ସାଙ୍ଗମାନେ, ତ ଭଲ ଗୋଟେ ବାଇକ୍ଟେ ନେଇକି ଗୋଟେ ମାନେ ଆଡ଼ଭେଞ୍ଚର ମୋଟରସାଇକେଲ, ଯେମିତିକି ଆମର ହିରୋ ଏକ୍ସପଲ୍ସ ହଉ କି ଆମର BMW 450 GS, ଯେଉଁଟା ଏବେ ନୂଆ ଲଞ୍ଚ କରିଛି, ବେଷ୍ଟ, ପୁରା ବେଷ୍ଟ ଅଫ୍ ବେଷ୍ଟ। ପୁରା ଆସିବେ, ପୁରା ଏଇ ଜାଗା ପୁରା ଚଢ଼େଇବେ, ପୁରା ଭ୍ୟୁ ନେବେ ଗୋଟେ। ପଳେଇ ଆସିକି ତଳମାଳି। ଟିକେ ପବନ ଆସୁଛି, ଦେଖନ୍ତୁ ସେଠି କେତେ ଜୋରେ ବର୍ଷା ହଉଛି। ମତେ I think ଲାଗୁଛି ବର୍ଷା ବହୁତ ଜୋରେ ହଉଛି। ପାଣି ମତେ ଟିକେ ଟିକେ ପଡିଲା ଭଳିଆ ଲାଗୁଛି। ଓହ ସାଙ୍ଗମାନେ, ପବନ ବହୁତ ଜୋରେ ହେଲାଣି ଆଉ ମେଘ ବି ବହୁତ ଜୋରେ ଆସିଲାଣି। ତ କହିଲେ କି ମମି ମତେ ପାଟି କରୁଛନ୍ତି, ଚାଲ ଗାଡିରେ ପଳେଇବା, ନହେଲେ ବହୁତ ହଇରାଣ ହେଇଯିବା ଆମେ। ତ ଚାଲ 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 ଯିବା। ସେମ୍, କିନ୍ତୁ ସେଟା ଆଠୁ ହାଇଟ୍। ଓ।
ବୋଧେ କଣ
Storms on the roof, secrets whispered, bulletproof. We built worlds out of steel. Now they're ruins of something we feel. It's so nice to get away, if just for a moment, if just for a day. We can drive.
ସାଙ୍ଗମାନେ, ଏଇଠି ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିଲି। ଆପଣମାନେ ଗେସ୍ କରି କୁହନ୍ତୁ ଏଇ ଗଛଟିର ନାଁ କ'ଣ? କାହିଁକି ନା ଏଇଠି ମୁଁ ଆମ ଗାଡ଼ି ଅଛି ଏଠି। ତ ଏଇଠି ମୁଁ ଆସୁଥିବା ସମୟରେ ଦେଖିଲି କି ମୋତେ ଭାଇନା କହିଲେ କି ଏଇଟା ଗୋଟେ ଗଛଟା ଦେଖ। ମୁଁ କହିଲି କ'ଣଟା ଗଛ ନା, ଦେଖିଲା ବେଳକୁ ଏଇଟା ହଉଛି କ'ଣ ଆଜ୍ଞା ଜାଣିଛନ୍ତି? ଏଇଟା ହଉଛି କଫି ଗଛ ସାଙ୍ଗମାନେ। ଏଇଠି କଫି ଚାଷ, କୋରାପୁଟ ଫେମସ୍ ଫର କଫି। ତ ଏଇଠି ଦେଖିପାରୁଥିବେ କେତେ କଫି ଗଛ ଲାଗିଛି। ତ ଏଇଠି ବହୁତ ହି ବଢିଆ ଦେଖାଯାଉଛି। ମାନେ ଆକ୍ଚୁଆଲି କଫି ଗଛ ମୁଁ ଜୀବନରେ ପ୍ରଥମ ଥର ଦେଖୁଛି। ମୁଁ ଆକ୍ଚୁଆଲି ବି ଜାଣିନଥିଲି କଫି ଗଛ ଏମିତି ଥାଏ ବୋଲି। ଦେଖାଯାଉ, ଏଇଠି ତ ଫଳ ଫଳ ଲାଗିନି, କାହିଁକିନା ଏଇଠି ଯେହେତୁ ଗୋଟେ ବ୍ୟାରିକେଡ୍ ଦେଇଛନ୍ତି, କ୍ୟାମେରା ଫ୍ୟାମେରା ଲାଗିଛି, ଟଚ୍ କଲେ କିଛି ପ୍ରୋବ୍ଲେମ ହେଇଯାଇପାରେ। ତ ସେଇଥିପାଇଁ ଆମେ ଟଚ୍ କରୁନୁ। ଯଦି ହେଇଥାନ୍ତା, କେହି ଟଚ୍ କରିବାକୁ ପରମିସନ ଦେଇଥାନ୍ତା, ତ ଯାଇଥାନ୍ତେ ଭିତରେ, ଭିଡ଼ିଓ କରି ଆପଣଙ୍କୁ ଦେଖେଇଥାନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭିଉଟି ଏଇଠି ଆସୁଛି ପୁରା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ,